ତ ଆମକୁ ତ ଆରାକୁ ଯିବାର ଥିଲା, ବଟ୍ ସଡନଲି ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ସୋ ଆମେ ଓହ୍ଲେଇ ପଡ଼ିଲେ ବୋରା ଗୁହଲ, ବୋରା କେଭ୍ ପାଖରେ। ସୋ କାରଣ ଏଇଠୁ ଆମକୁ ଇଜି ହେବ ବହୁତ ସାରା ଜାଗା ବୁଲିବା ପାଇଁ। ସୋ ଆମେ ବୋରା କେଭ୍ ଷ୍ଟେସନରେ ଓହ୍ଲେଇ ପଡ଼ିଛୁ। ଦେଖିପାରୁଥିବେ ଷ୍ଟେସନ୍, ସେପଟେ ଭ୍ୟୁ ପଏଣ୍ଟ ବି ଆପଣ ଦେଖିଥିବେ। ହଁ, ବହୁତ ହି ଭିଡ଼। କିଛି କିଛି ପ୍ଲେସ୍ ଦେଖାଉଛନ୍ତି, ସେ ଅନୁସାରେ ପ୍ୟାକେଜ୍। ୟାଙ୍କର ଗୋଟେ ପ୍ୟାକେଜ୍ ସିଷ୍ଟମ୍, ମତଲବ ଏତିକି ପ୍ଲେସ୍ ଯିବେ, ଏଇଠି ପ୍ୟାକେଜ୍। ଆଉ ମେନ୍ ଜିନିଷ ହେଉଛି ଆପଣମାନେ କେଉଁଠୁ ବିଶାଖାପାଟନମରୁ ଯଦି ଆସିଲେ, ଭାଇଜାଗରୁ ଯଦି ଆସିଲେ, ତେବେ ଆପଣ କ୍ୟାବ୍ କରିପାରିବେନି, କାରଣ ଏଇଠି ଲୋକାଲ୍ କ୍ୟାବ୍ ହିଁ ଆପଣଙ୍କୁ ଟୁର୍ ବା ସାଇଟ୍ ସିନ୍ ପ୍ରୋଭାଇଡ଼ କରିବେ। ଆପଣ ଯଦି ସେଠୁ କ୍ୟାବ୍ କରିବେ, ସେମାନେ ଆପଣଙ୍କୁ କହିବେ ଯେ ଆପଣ ଟ୍ରେନ୍ରେ ଆସନ୍ତୁ ବୋରା କେଭ୍, ସେ ଗାଡ଼ି ଆସିବ ବୋରା କେଭ୍ରୁ ଆପଣଙ୍କୁ ପିକଅପ୍ କରିକି ବୁଲେଇବାକୁ ନେଇକି ଯିବ। ବାକି ମୋ ହିସାବରେ ଆପଣ ଯଦି ଏଇଠିକି ଆସିବେ ତ ଏଇଠୁ କ୍ୟାବ୍ କରନ୍ତୁ, କାରଣ ଆପଣଙ୍କ ପାଇଁ ବହୁତ ସୁବିଧା ହେବ ବୁଲିବା ପାଇଁ। ଆଉ ସେ ବି କିଛି କିଛି ଲୋକ, ଆଉ ଯେହେତୁ ସେ ଲୋକାଲ୍ ଲୋକମାନେ, ସେମାନେ ଆପଣଙ୍କୁ ଭଲ ଭଲ ସିନ୍ ପ୍ରୋଭାଇଡ଼ କରିବେ ମୁଁ ଆଶା କରୁଛି। ଦେଖାଯାଉ ସେମାନେ କ'ଣ କେମିତି ହେଉଛି। ହଉ, ସୋ ବର୍ତ୍ତମାନ ଆମେ କାର୍ ବୁକ୍ କରିଦେଇଛେ, ବୋଲେରୋ। ସୋ ଆମେ ବର୍ତ୍ତମାନ ଯିବା ଟିକେ ବ୍ରେକଫାଷ୍ଟ କରିକି କେଉଁଠି, ତାପରେ ପୁଣି ଥରେ ବାହାରିବା ନିଜ ଯାତ୍ରା ଅଭିମୁଖେ। ଭାଇ, ସିନେରୀ ଦେଖୁଛ ତ ଭାଇ, ଅଲଗା ଲେବୁଲର ଖେଳ ଏଇଠି। ଷ୍ଟେସନରୁ ବାହାରିଲା ପରେ ସେପଟୁ ଟିକେ ଏଇଠି ଆସିଲା ପରେ ଏଇଠି ଗୋଟେ ଛୋଟ ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍, ଯେଉଁଟା ଆମେ ଟିକେ ବ୍ରେକଫାଷ୍ଟ କରିଦେବା। ଦୋସା ଏକା ଦେଉଛନ୍ତି, ଦୋସା ଇଡ଼ଲି ବୋଧେ ଦେଉଛନ୍ତି। ସୋ ଟିକେ ଖାଇଦେବା, ଭୋକ ଲାଗିଲାଣି ବହୁତ ଜୋର। ଗୋଟେ ମିର୍ଚ ଚଟଣି ଆଉ ଗୋଟେ ସମ୍ବର ସହିତ ହେଲା। ଏଭଳିଆ ସେଟଅପ୍ ଭାଇନାଙ୍କର।
ହଁ, ଟିଫିନ୍।
ଏମିତି ନାହିଁ, ଟିଫିନ୍ ଟିକେ ଏଇଭଳିଆ ଟିଫିନ୍ ସର୍ଭିଂ ଚାଲିଛି। ଆମର ଦୋସା ଏଠି ୟାଙ୍କ ପାଖରେ ଅନିଅନ୍ ଦୋସା, ଏଗ୍ ଦୋସା, ଭେଜ୍ ଦୋସା, ମାନେ ପ୍ଲେନ୍ ଦୋସା ଯେଉଁଟା ଆମର। ସୋ ଆପଣ ପଛରେ ଭ୍ୟୁ ଦେଖିପାରୁଥିବେ, ପାହାଡ଼ ବାଲା ଭ୍ୟୁ। ସୋ ବାକି ଆମକୁ ସେପଟେ ପଛକୁ ଯିବାର ଅଛି କେଭ୍ସ ଭିତରକୁ। ଆଉ ଏପଟେ ସବୁ ଲୋକମାନେ ବି ଚଢ଼ୁଛନ୍ତି। ସୋ ଏଇଟା ମୋତେ ଚଷମା। ଓକେ, ମାଙ୍କଡ଼ ପ୍ରତି ସାବଧାନ, ମାଙ୍କଡ଼ମାନେ ବି ମୋବାଇଲ ନେଇଯାଇପାରନ୍ତି। ଚାଲନ୍ତୁ। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବୋରା କେଭ୍। ସୋ ଆମେ ବୋରା କେଭ୍ ଭିତରକୁ ଯିବା, ଦେଖିବା କ'ଣ କେମିତି ସବୁ ସିନେରୀ ଅଦରୱାଇଜ୍। ତ ଆମେ ବୋରା କେଭ୍ ପହଞ୍ଚି ଯାଇଛୁ। ଆକ୍ଚୁଆଲି ବେସିକାଲି ସିନ୍ କ'ଣ, ଯେହେତୁ ଗୋଟେ କେଭ୍, ତ ମୋତେ ଜଣେ ଆଣ୍ଟି ସଜେଷ୍ଟ କଲେ ଯେ ମାସ୍କ କାଢ଼ିକି ଯାଅ, ଦେନ୍ वरना सांस फूल जाएगा, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିପାରନ୍ତି। ବର୍ତ୍ତମାନ ବୋଧେ ଯେଉଁମାନେ ସବୁ ଯାଇଥିଲେ ସବୁ ଟୁରିଷ୍ଟ ମାନେ, ତ ସେମାନେ ସବୁ ବର୍ତ୍ତମାନ ଫେରୁଛନ୍ତି। କ୍ୟାମେରାଟା ଟିକେ ଆଡ଼ଜଷ୍ଟ କରିଦେବା। ହଁ, ସୋ ଖାଲି ତ ଚାରିଆଡ଼େ ମାଙ୍କଡ଼ ମାଙ୍କଡ଼। ଦେଖାଯାଉ କ'ଣ ହେଉଛି। ବୋରା କେଭ୍ସ ପହଞ୍ଚିଗଲେ। ସୋ ଫାର୍ଷ୍ଟ ମୁଁ କହିଦେଉଛି, ଫାର୍ଷ୍ଟ ଆପଣଙ୍କୁ ଆସିବାକୁ ହେବ ବିଶାଖାପଟ୍ଟନମରୁ ଟ୍ରେନ୍ କରିକି ବୋରା ଗୁହଲ ଷ୍ଟେସନ ପାଖରେ ଓହ୍ଲାଇ ପଡ଼ିବେ। ତ ସେଠୁ ଆପଣ କ୍ୟାବ୍ ବୁକ୍ କରିପାରିବେ। କମନ୍ ପ୍ରାଇସ୍ ଅଛି ସମସ୍ତଙ୍କର ଆଉ ସେମ୍ ପ୍ରାଇସ୍, ଖାଲି ଆପଣଙ୍କୁ ଚୁଜ୍ କରିବାର ଅଛି ଆପଣ କେଉଁ ଭେହିକାଲରେ ଯିବେ ଆଉ କେମିତି କ'ଣ ଇଏ କରିବେ। ତ ସେଠୁ ଓହ୍ଲାଇଲା ପରେ ମୁଁ ଆପଣଙ୍କୁ ଯାହା ଦେଖେଇଥିଲି ଯେ ଆମେ ବ୍ରେକଫାଷ୍ଟ କରିସାରିଲୁଣି। ତ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ସବ୍ ଚେଞ୍ଜ କରିକି ସୋ ଏବେ ଯାଉଛେ ଆମେ ବୋରା କେଭ୍ସ ଭିତରକୁ। ଦେଖାଯାଉ କେମିତି କ'ଣ ସବୁ ଇଏ ଅଛି। ଆଉ ତାଙ୍କର ସବୁ ପ୍ୟାକେଜ୍ ରହିଛି ହେଲା, ଯେଉଁଠି ଆପଣ ଟୁରିଷ୍ଟ ମାନଙ୍କର ଯେଉଁ ଟ୍ରାଭେଲ୍ ପ୍ୟାକେଜ୍ ଆପଣ ଚୁଜ୍ କରିବେ, ସେଠି ଆପଣ ପାଇପାରିବେ। ସୋ ଏଇଠି ସବୁ ଖାଲି ଜୟ ହନୁମାନ ବୁଲୁଛନ୍ତି ସବୁ ମାଙ୍କଡ଼ମାନେ ଆଉ ସବୁ ଟୁରିଷ୍ଟ ମାନେ ସବୁ ଯାଉଛନ୍ତି। ଦେଖିପାରୁଥିବେ ପଛପଟେ ସେଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଠି ଆମେ ଫଟୋ କ୍ଲିକ୍ କରିବା। ଆଉ ଯେଉଁମାନେ ଫଟୋଜ୍ ଦେଖିବା ପାଇଁ ଚାହୁଁଛନ୍ତି, ସୋ ସେମାନେ ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରନ୍ତି। ମୁଁ ଇନଷ୍ଟାଗ୍ରାମ ଲିଙ୍କ୍ ତଳେ ଦେଇଦେବି। ନାଁଟା ହେଉଛି ବିଷ୍ଣୁ ମଲ୍ଲିକ। ସୋ ଆମେ ଆସିଯାଇଛୁ ଏଠି ଭ୍ୟୁ ପଏଣ୍ଟ, ଆପଣ ଦେଖିପାରୁଥିବେ। ଆରେ ଭାଇ, ମତଲବ କ'ଣ ହିଁ କହିବା। ସେଠି ଗୋଟେ ଝରଣା ଟାଇପ୍ର ଯାଉଛି।
ଦେଖିପାରୁଥିବେ, ଏଠି ବୋରା କେଭ୍ସରେ ଅଛି। ଏଠି ଫଟୋ ଉଠାଉଛନ୍ତି। ନାଇସ୍। ଆକ୍ଚୁଆଲି କହିବାର ତ ବେଶୀ କିଛି ନାହିଁ, କାରଣ ଯେତେ ବି ଶବ୍ଦ ଯଦି ଆମେ ଏକାଠି କରିବା, ତେବେ ସିନ୍ର ମତଲବ ବର୍ଣ୍ଣନା ଅବର୍ଣ୍ଣନୀୟ। ସୋ ପଛଆଡ଼େ ଭ୍ୟୁ ପଏଣ୍ଟ, ଏଠି ସବୁ ଲୋକ ବସିଛନ୍ତି, ଫଟୋ ଉଠାଉଛନ୍ତି। ଆମେ ବି ଟିକେ ଉଠେଇଦେବା। ପଛଆଡ଼େ। ସୋ ଏବେ ଆମକୁ ଏଇ ଷ୍ଟେୟାର ଦେଇକି ଆମକୁ ତଳକୁ ଯିବାର ଅଛି। ତ ଦେଖିବା ସେଠି କ'ଣ କେମିତି ସୁବିଧା। ଏବେ ଯାଉଛେ, ଟିକେ ବୁଲାବୁଲି କରିକି ଆସିବା, ଆଇଲା ବେଳେ ଫଟୋ ଉଠେଇବା।
यार बादल नहीं चश्मा।
ପୁରା କେଭ୍ରେ ଆମେ ପହଞ୍ଚି ଯାଇଛୁ। ପଛଆଡ଼େ ଦେଖିପାରୁଥିବେ କେଭ୍ଟା ପୁରା ଛୋଟ ଛୋଟ ଲାଇଟ୍ ଲାଗିଛି, ବହୁତ ସାରା ପାହାଚ ବି ଅଛି। ସୋ ଆମକୁ ତା ଭିତରକୁ ଯିବାକୁ ପଡ଼ିବ। ସୋ let's go. ସବୁ ଦେଖିପାରୁଥିବେ, ବହୁତ ସାରା ସିଡ଼ି ଅଛି। ସେପଟେ ବୋଧେ ଲୋକମାନେ ଯାଉଥିଲେ, ଆମକୁ ବି ସେଇପଟେ ଯିବାକୁ ପଡ଼ିବ। ସେଠି କିଛି କିଛି ଫଟୋ କ୍ଲିକ୍ କରୁଛନ୍ତି, ସୋ ଆମେ ବି ଟିକେ କ୍ଲିକ୍ କରିଦେବା। ସୋ ଆମେ ବୋରା କେଭ୍ ଭିତରେ ପଶି ସାରିଲେଣି। ସୋ ଅନ୍ଧାର ହିଁ ଅନ୍ଧାର, ଛୋଟ ଛୋଟ ଲାଇଟ୍ ଅଛି। ଟିକେ ସିଡ଼ିରେ ଗଲାବେଳେ ସାବଧାନ ସହକାରେ ଯିବାକୁ ହେବ ପାରେ। ଆଉ ଯେଉଁମାନେ କ୍ଲଷ୍ଟ୍ରୋଫୋବିକ୍, ସେମାନେ ଟିକେ ଧ୍ୟାନ ରଖିବେ। ଏଲିଭେସନ୍ ଦେଖିପାରୁଛ ତ, ମାନେ ବହୁତ ସାରା ହିଁ ଏଇ ପାହାଚ ଉପରକୁ ହିଁ ଯାଇଛି ଆଉ କିଛି ପାହାଚ ତଳକୁ ବି ଯାଇଛି। ସେଇଟା ଉପରକୁ ଯାଇଛି ସେ ପାହାଚଟା, ଆଉ ଏଇ କିଛି ପାହାଚ ଗୁଡ଼ା ସବୁ ତଳକୁ। ସୋ କେତେ ପାହାଚ ଚଢ଼ିକି ଆସିଲା ପରେ ଥକା ଲାଗୁଛି ପୁରା, ମାନେ ଥକା ଲାଗୁନି, सांस पूरा हाफने वाली जैसी हालत हो गई है पूरा। ସୋ ଆମେ ଉପରକୁ ଆସିଯାଇଛୁ। ସୋ ଏଠି ଚପଲ କାଢ଼ିକି ସେଠି ଉପରେ ଗୋଟେ ମନ୍ଦିର ଟାଇପ୍ର ଅଛି, ଟେମ୍ପଲ୍। ସୋ ଆପଣମାନେ ଯେଉଁମାନେ ଯିବାକୁ ଚାହିଁବେ ତ ଟେମ୍ପଲ୍କୁ ଯାଇପାରିବେ ଏତିକି ଉଞ୍ଚା ଚଢ଼ି ସାରିଲା ପରେ। ସୋ ଏଇଟା ଟିକେ ଡିଫିକଲ୍ଟ ରହିଛି, ବଟ୍ ଷ୍ଟିଲ୍ ୱାର୍ଥ ଇଟ୍। ତ ଆସନ୍ତୁ, ବର୍ତ୍ତମାନ ଆମେ ତଳକୁ ଯାଉଛୁ। ସୋ ଯେତେବେଳେ ବି ସିଡ଼ି ଉଠୁଛନ୍ତି କିମ୍ବା ଓହ୍ଲାଉଛନ୍ତି, I will suggest କି ଆପଣମାନେ ସବୁ ଧ୍ୟାନ ସହକାରେ ଯାଆନ୍ତୁ, ଧ୍ୟାନ ସହକାରେ ଆସନ୍ତୁ, କାରଣ ସିଡ଼ି ଯେହେତୁ ପାହାଡ଼ କାଟିକି ସିଡ଼ି ଷ୍ଟେୟାର ସବୁ ବନା ହେଇଛି। ହଁ, ମୁଁ ଦେଖିଛି ରେ ବ୍ରୋ। ସୋ ସେଠି ଆପଣମାନଙ୍କୁ ଧ୍ୟାନ ସହକାରେ ଯିବାର ହେଇଯାଉଛି ହେଲା।
ଏଇଟା ବି ପୁଣି।
ସୋ ଏଇଟା ହେଉଛି ବୋରା କେଭ୍। ଏଇଟା ବୋଧେ ଲାଷ୍ଟ। ସୋ ଗାଇଜ୍, ଏଇଟା ବୋଧେ ବୋରା କେଭ୍ର ଲାଷ୍ଟ ପଏଣ୍ଟ। ଉପରେ ତ ଆମକୁ ମୁଁ ଆପଣଙ୍କୁ ଦେଖେଇଦେଲି ଯେ ସବୁ ଟେମ୍ପଲ୍ ପାଖରେ। ସୋ ହଁ, ଏପଟେ ତଳେ ୱାକୱେରେ ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ଲାଇଟ୍ରେ ତ ଏଠି ଫଟୋ କିଛି ସେତେ ଖାସ୍ କ୍ଲିକ୍ କରିହେବନି ବ୍ୟାକଗ୍ରାଉଣ୍ଡରେ, ଯେହେତୁ ଅନ୍ଧାର ଅଛି। ଯେହେତୁ ଛୋଟ ଛୋଟ ଲାଇଟ୍ ଦେଖିବେ ସେଠି, ସେମିତି ସେଇଠି ଲାଇଟ୍ ଅଛି, ସେଠି ଫଟୋ କ୍ଲିକ୍ କରିପାରିବେ। ଧନ୍ୟବାଦ। ଆମର ବୋରା କେଭ୍ର ଜର୍ଣ୍ଣି ଶେଷ ହେଲା। ସୋ ଆମେ ଏବେ ଫେରିବା। ଆରେ ଭାଇ।
ସୋ ଗାଇଜ୍, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ଆଉ ଆପଣମାନଙ୍କୁ ମୋର କିଛି ବି ଇନଫର୍ମେସନ୍ ଆପଣଙ୍କୁ ଯଦି ହେଲ୍ପଫୁଲ୍ ହେଇଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।